ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରି ଆପଣଙ୍କର ମତାମତ ଆମକୁ ଜଣାଇବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ନ୍ୟୁଜ୍ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ବହି ବୋଝ କମିବ, ସ୍କୁଲ ବ୍ୟାଗ୍ ନୀତି ଜାରି କଲା କେନ୍ଦ୍ର। ପିଲାଙ୍କ ଓଜନ ଠାରୁ ବ୍ୟାଗ୍ର ଓଜନ 10%ରୁ କମ୍। ପ୍ରି ପ୍ରାଇମେରୀ ପିଲାଙ୍କୁ ବ୍ୟାଗ୍ ମନା, 3 ମାସରେ ଥରେ ଯାଞ୍ଚ ହେବ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପିଲାଙ୍କର ଓଜନ ପାଇଁ ଗାଇଡ଼ଲାଇନ୍। ପ୍ରି ପ୍ରାଇମେରୀ ପିଲାଙ୍କର ଓଜନ ରହିଛି 10ରୁ 16, ନୋ ବ୍ୟାଗ୍। ତ ପ୍ରଥମ ଶ୍ରେଣୀରେ ରହିଛି 16ରୁ 22, 1.6ରୁ 2.2, ଯାହାକି 10%। 16ରୁ 22, 1.6ରୁ 2.2। ତ ଦେଖନ୍ତୁ, ଏମିତି ରହିଛି ପୁରା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ କ୍ଲାସ୍ର ବ୍ୟାଗ୍ର ବୋଝ। ଇଏ ହେଉଛି ପିଲାଙ୍କ ଓଜନ ଠାରୁ ସ୍କୁଲ ବ୍ୟାଗ୍ର ଓଜନ 10 ଶତକଡ଼ାରୁ କମ୍ ରହିବ। ଅର୍ଥାତ୍ ଜଣେ ଛାତ୍ରଙ୍କର ଓଜନ 20 କେଜି ହୋଇଥାଏ, ତେବେ ସେ 2 କେଜିର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିବେ। କାନ୍ଧରେ ଏହାଠାରୁ ଅଧିକ ଓଜନର ବ୍ୟାଗ୍ ପକାଇ ଛାତ୍ରଛାତ୍ରୀ ସ୍କୁଲକୁ ଆସିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିଥିବେ, ତେବେ ଏ ନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ତ ନିଶ୍ଚିତ ଭାବେ ଏହା ଗୋଟିଏ ନୂଆ ଦାୟିତ୍ୱ ପୁଣି ସ୍କୁଲ କର୍ତ୍ତୃପକ୍ଷ, ମାନେ ସରକାରୀ ସ୍କୁଲର କର୍ତ୍ତୃପକ୍ଷ ଅର୍ଥାତ୍ ଶିକ୍ଷକମାନଙ୍କୁ ହିଁ ବୁଝିବାକୁ ପଡ଼ିବ ଏ ଦାୟିତ୍ୱଟିକୁ ମଧ୍ୟ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ଇଏ ରହିଛି ପରୀକ୍ଷା ପୂର୍ବରୁ ହେବ ଆଖି ସ୍କାନିଂ। ତ ଆପଣଙ୍କୁ କଥାଟି ଅଜବ ଲାଗୁଥିଲେ ମଧ୍ୟ ଏହା ହେଉଛି ଓପିଏସ୍ସିର ଡିଜିଟାଇଜେସନକୁ ଗୁରୁତ୍ୱ ରହିଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ଏଥର ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯିବ। କିଛି ମାସ ତଳେ ଇ ଅଫିସର ଶୁଭାରମ୍ଭ କରାଯାଇଥିଲା ବେଳେ ସମସ୍ତ ନଥିପତ୍ର କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବା, ଏଥିପାଇଁ ସମସ୍ତ ଫାଇଲ୍ ଗୁଡ଼ିକୁ ସ୍କାନିଂ କରାଯାଇଛି। ଏଥିସହ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ତଥା ନକଲି ପରୀକ୍ଷାର୍ଥୀଙ୍କ ସମ୍ଭାବନା ଏଡ଼ାଇବା ପାଇଁ ଏଥର ପରୀକ୍ଷାର୍ଥୀଙ୍କ ଆଖି ସ୍କାନିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏସବୁ ଡିଜିଟାଲ କାର୍ଯ୍ୟ ପାଇଁ ଏନ୍ଆଇସି ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବ ବୋଲି ଓପିଏସ୍ସି ଅଧ୍ୟକ୍ଷ ବ୍ରିଗେଡ଼ିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରଥମେ ପରୀକ୍ଷାର୍ଥୀମାନେ ଆବେଦନ କରୁଥିବା ବେଳେ ଅପଲୋଡ଼ କରୁଥିବା ଫଟୋର ଗୁଣାତ୍ମକ ମାନ ପ୍ରତି ଗୁରୁତ୍ୱ ଦେବାକୁ ଓପିଏସ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ନିକଟ ଅତୀତରେ ଫଟୋଗ୍ରାଫକୁ ଅପଲୋଡ଼ କରିବାକୁ କୁହାଯାଇଛି। ଏଥିସହିତ ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋ ଉଠାଇବା ସହ ରଙ୍ଗୀନ ଫଟୋ ହୋଇଥିବା ଆବଶ୍ୟକ। ନଜର ସବୁବେଳେ କ୍ୟାମେରା ଆଡ଼କୁ ହୋଇଥିବା ଜରୁରୀ। ଖରାରେ ଫଟୋ ଉଠାଇଥିଲେ ଯେପରି ଆଲୋକପାତ କରୁନଥିବ ଭଳି ଫଟୋ ଉଠାଇବା ପ୍ରତି ଯତ୍ନବାନ ହେବା ଉଚିତ। ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଆପଣଙ୍କର ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଆଖି ସ୍କାନିଂ କରାଯିବ ଏବଂ ଡୁପ୍ଲିକେଟ୍ ପରୀକ୍ଷାର୍ଥୀଙ୍କୁ ଧରିବା ପାଇଁ ଏହା ଏକ ଅଭିନବ ଉପାୟ। ତ ଦେଖନ୍ତୁ, ଇଏ ରହିଛି ପରବର୍ତ୍ତୀ ଖବର। ମୋ ସ୍କୁଲ ଅଭିଯାନରେ ଶିକ୍ଷକଙ୍କୁ ଟାର୍ଗେଟ, ପାଠ ଉପରେ ଭାରି ପଡ଼ୁଛି ଷାଠର ବୋଝ। ତ ପ୍ରଥମେ ପ୍ରଥମେ ଏହା ଥିଲା ଏକ ଅପସନାଲ୍ କାର୍ଯ୍ୟ, ଏବେ ଦିଆଗଲାଣି ଟାର୍ଗେଟ। ପ୍ରତ୍ୟେକ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନେ ଟାର୍ଗେଟ ଦେଲେଣି ଶିକ୍ଷକମାନଙ୍କୁ, ଏତିକି ହେବା ଦରକାର, ଆମ ବ୍ଲକ ପ୍ରଥମ ହେବା ଦରକାର। ତ ସେଥିପାଇଁ ବୋଝ ବଢ଼ୁଛି ଶିକ୍ଷକମାନଙ୍କ ଉପରେ। ତ ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ନବୋଦୟ ବିଦ୍ୟାଳୟ ସମିତିର ରହିଛି। ଦେଖନ୍ତୁ, ଲେଟର ଡେଟେଡ଼ ରହିଛି 14/12/2020। ପ୍ରତି ପ୍ରାଚାର୍ଯ୍ୟ ସମସ୍ତ ଜବାହର ନବୋଦୟ ବିଦ୍ୟାଳୟ ଭୋପାଳ ସମ୍ଭାଗରେ ରହିଛି। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା କକ୍ଷା 6 ଓ 9/9/2021 ଅନଲାଇନ୍ आवेदन करने की तिथि बढ़ाए जाने के संबंध में। ତ ଆବେଦନ ତିଥି ପୁଣି ବଢ଼ିଛି। समस्त प्राचार्य जवाहर नवोदय विद्यालय भोपाल संभाग को सूचित किया जाता है कि जवाहर नवोदय विद्यालय चयन परीक्षा कक्षा 6 भी और 2021 आवेदन करने के अंतिम तारीख 15/12 थी, जिसके बढ़ाकर दिनांक 29/12/2020 कर दिया गया। ତ ଇଏ ରହିଛି ଦେଖନ୍ତୁ, ଡେଟ୍ ଏକ୍ସଟେନସନ୍ ହେଇଛି 29/12 ଓ 31/12କୁ। ଇଏ ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ନବୋଦୟ ସମ୍ପର୍କିତ। ତ ଇଏ ରହିଛି Government to make physical education compulsory in school। ଇଏ ତ ରହିଛି ଗୋଟିଏ ବଡ଼ ବିଷୟ। With COVID-19 pandemic renewing focus on health and fitness, the state government is planning to introduce physical education as a compulsory subject in schools. ତ କୋଭିଡ଼-19କୁ ଲକ୍ଷ୍ୟ ରଖି ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SME department ଚାହୁଁଛନ୍ତି କୋଭିଡ଼-19 ଭଳି ସମସ୍ୟାର ସମାଧାନକୁ ଆଖିରେ ରଖି ଫିଜିକାଲ ଏଜୁକେସନକୁ କମ୍ପଲସରି କରାଯିବା ପାଇଁ। The Sports and Youth Service Department has urged the School and Mass Education Department to take necessary measures in this regard. Though a meeting under the chairmanship of the Development Commissioner was held in July, implementation of the decision was delayed. ତ ଇଏ ବିଳମ୍ବିତ ହେଉଛି। As per decision, students at primary and elementary level will have one compulsory period of 60 minutes for outdoor activities daily, including 40 minutes physical education. The department will also encourage morning drill, 10 to 15 minutes of yoga and other free play sessions to improve the physical fitness of children. One monthly event on different physical literacy activities will also be organized. ତ ନିଶ୍ଚିତ ଭାବେ ଆପଣଙ୍କୁ କହି ରଖିବୁ, ଏସବୁ ପିଟି ଟିଚର୍ସ କରିବେ ଏବଂ ଏଇଟା କମ୍ପଲସରି ହେବାକୁ ଯାଉଛି। The vacant post of PT in school will be filled up shortly. ତ ଏଇଟା ମଧ୍ୟ ପିଟି ଟିଚର୍ସ ବହୁତ ଶୀଘ୍ର ଫିଲ୍ଅପ୍ କରିବାକୁ ଯାଉଛନ୍ତି ସରକାର। ତ ନିଶ୍ଚିତ ଭାବେ ଏହା ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖିବା କ'ଣ ରହିଛି ପରବର୍ତ୍ତୀ ଖବର। ତ ଏ ରହିଛି ଦେଖନ୍ତୁ, Office of the District Education Officer, Balasore, letter number ରହିଛି 11400, ଡେଟେଡ଼ ରହିଛି 9/12/2020ର। ତ ଚିଠିଟି ରହିଛି ଟୁ ଅଲ୍ ବିଇଓ, ସବଜେକ୍ଟ ରହିଛି କଣ୍ଡକ୍ଟ ବ୍ଲକ୍ ଲେଭେଲ୍ କଳା ଉତ୍ସବ 2020। ତ ଯେମିତି କଳା ଉତ୍ସବ ହୁଏ ବ୍ଲକ୍ ଲେଭେଲରେ, ସେଇଟା ଅର୍ଗାନାଇଜ୍ କରିବା ପାଇଁ ଚିଠି ଆସିଛି। ଓସେପାର 4/12 ଡେଟେଡ଼ ରହିଛି ଆଉ 8525 ନମ୍ବର ରହିଛି, ସେଇଟାକୁ ରେଫରେନ୍ସ କରାଯାଇଛି। With reference to the subject cited above, it is to inform you that in this year Kala Utsav will be organized among the students from class IX to XII through online mode only due to current pandemic situation. In this connection, you are requested to inform all HMs, principals of secondary, higher secondary schools of the district and complete the block level competition by 12/12। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ ଚିଠିଟି। ଅନଲାଇନ୍ କମ୍ପିଟିସନ୍ର ଏଟା ଡେଟ୍ ଚାଲିଯାଇଛି, ତ ଆମକୁ ହସ୍ତଗତ ହୋଇଛି, ଏହା ମଧ୍ୟ ଏବେ ସୁଦ୍ଧା କମ୍ପ୍ଲିଟ୍ ହୋଇନାହିଁ। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ପର ଖବର ରହିଛି, ତ ତାପର ଖବର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର, 11454 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 10/12/2020, to all block education officer, headmaster, headmistress of all types of high schools. Submission of information of Group D employees for promotion to the Group C post. ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। Group D to Group C ପୋଷ୍ଟକୁ ପ୍ରମୋସନ୍ ପାଇଁ ଆସିଛି ଚିଠି। With reference to the subject noted above, I am to request you to furnish the required information in the prescribed format of Group D employees of your establishment for promotion to Group C post to the undersigned by, ତ ଏ ଡେଟ୍ ରହିଛି 15/12 ପଜିଟିଭଲି। ତ ନିଶ୍ଚିତ ଭାବେ 15/12 ମଧ୍ୟ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ରହିଛି ଫର୍ମାଟ୍ଟି ଦେଖନ୍ତୁ, serial number, name of the employees, ତ ନେକ୍ସଟ ରହିଛି ନେମ୍ ଅଫ୍ the school, ତ ନେକ୍ସଟ ରହିଛି whether regular or contractual, date of birth ରହିଛି, ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି, ତାପରେ ଡେଟ୍ ଅଫ୍ ଜଏନିଂ ରହିଛି, qualification, date of VIII class recognition ପାଇଛନ୍ତି। ତ ଇଏ ରହିଛି date of MGIA, date of approval, ଏମିତି ରହିଛି ଫର୍ମାଟ୍ଟି। ତ ଦେଖନ୍ତୁ, ଇଏ ରହିଛି Office of the District Education Officer, pension relating ରହିଛି, ଟପ୍ ପ୍ରାୟୋରିଟି, ଲେଟର ନମ୍ବର 1100 ଏକ୍ସ ଏକ୍ସ ସରି 1161, dated 3/12/2020ର, to all headmaster, headmistress of government high school, all types of high school and Sanskrit district, regarding ରହିଛି subject timely submission of provisional and final pension of paper of retired employees before 6 months of their retirement. ତ 6 ମାସ ପୂର୍ବରୁ ଡିପୋଜିଟ୍ କରିବା ପାଇଁ provisional and final pension paper ଯେଉଁ ରିଟାୟାର୍ଡ଼ କରିବେ ଏମ୍ପ୍ଲୟିଜ୍, ତ ସେଥିପାଇଁ ରହିଛି ଇନଷ୍ଟ୍ରକ୍ସନ୍। ରେଫରେନ୍ସ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର SME department letter number 25329, dated 22 21/12/17। You all aware that the Principal Secretary to Government of Odisha in School and Mass Education Department in their aforesaid letter number have instructed to all DOs to obtain pension paper from retired employees before 6 months of their retirement from the headmaster concerned, and you have been communicated frequently the government decision to strictly follow the government instruction, but you have slept over the matter without submitting pension papers. ତ ଏ ରିଗାର୍ଡ଼ିଂ ଆପଣମାନଙ୍କୁ ବହୁତ ଥର କହିଲେ ମଧ୍ୟ ଆପଣମାନଙ୍କର ଯେମିତି ନିଦ୍ରା ଭଙ୍ଗ ହେଉନାହିଁ। A copy of the government instruction is annexed. ତ କପିଟେ ଦିଆଯାଇଛି। Again, you all are requested to submit provisional and final pension papers Original SB and other connected documents of their employees before 6 months. ତ ସେଥିପାଇଁ ଆଉ ଥରେ ଇନଷ୍ଟ୍ରକ୍ଟ ଦିଆଯାଇଛି, ରିକ୍ୱେଷ୍ଟ କରାଯାଇଛି, ଯେଉଁମାନେ ରିଟାୟାର୍ଡ଼ କରିବାକୁ ଯାଉଛନ୍ତି ତାଙ୍କର 6 ମାସ ପୂର୍ବରୁ ସମସ୍ତ ଡକୁମେଣ୍ଟ ଡିପୋଜିଟ୍ କରିବା ପାଇଁ। The salary of the employees may be held up till submission of pension papers. ତ ଯଦି ଏଠାରେ କିଛି ତ୍ରୁଟି ଦେଖାଯାଏ, ତ ନିଶ୍ଚିତ ଭାବେ ତାଙ୍କର ସାଲାରୀ ହେଲ୍ଡ ଅପ୍ କରାଯିବ। ତ ଇଏ ରହିଛି ଟପ୍ ପ୍ରାୟୋରିଟି ରହିଛି, ଏନକ୍ଲୋଜର ରହିଛି ଏଜ୍ ଏବଭ୍। ଏନକ୍ଲୋଜର ଦେଖନ୍ତୁ ସେଇ ଚିଠିଟି, ଯେଥିରେ ଇନଷ୍ଟ୍ରକ୍ସନ୍ ଅଛି 6 ମାସ ପୂର୍ବରୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ। ତ ଦେଖନ୍ତୁ, ଇଏ ରହିଛି ସେଇ ଚିଠିଟି। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।